ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଭୋଲଗାଡ଼ିଆ ଗ୍ରାମ ପଞ୍ଚାୟତ ବ୍ୟାଙ୍କ ମିତ୍ର ଭାରତୀ ସିଂଙ୍କ ନିଲମ୍ବନ ଘଟଣାକୁ ନେଇ ବିରୋଧୀ ଗତ କିଛି ଦିନ ହେବ ହୀନ ରାଜନୀତି କରିଆସୁଛନ୍ତି। ଖୁଣ୍ଟା ବ୍ୟାଙ୍କ ଅଫ୍ ଇଣ୍ଡିଆରେ କାମ କରୁଥିବା ବ୍ୟାଙ୍କ ମିତ୍ର ଭାରତୀ ସିଂ ଦାୟିତ୍ୱରେ ଅବହେଳା କରି ନିଲମ୍ବିତ ହୋଇଥିଲେ। ଘଟଣାକୁ ରାଜନୀତିର ରଙ୍ଗ ଦେଇଥିଲା ବିଜେପି। ତେବେ ଭାରତୀ ତାଙ୍କ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ରାଜନୀତି କରା ନଯାଉ ବୋଲି ଗଣମାଧ୍ୟମରେ କହିବା ପରେ ଏବେ ବିରୋଧୀ, ବିଶେଷ କରି ରାଜ୍ୟ ବିଜେପି ନେତା ହରଡ଼ଘଣାରେ ପଡ଼ିଛନ୍ତି। ନିଜର ଭୁଲ ବୁଝିବା ସହ ମିଶନ ଶକ୍ତି ମାଧ୍ୟମରେ ସେ ପାଇଥିବା ଚାକିରି ପୁଣି ତାଙ୍କୁ ଫେରାଇ ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଭାରତୀ।
ଗତ 11 ତାରିଖ ମୁଁ ଭୁବନେଶ୍ୱର ରାଲି ଆସିଥିଲି। ତ ମିଡ଼ିଆ ବାଲା ମୋତେ ପଚାରିବାରୁ ମୁଁ କିଛି ଆଡ଼ୁ ସାଡ଼ୁ କହିଦେଇଥିଲି। ତ ମୁଁ କୌଣସି ରାଜନୈତିକ ଦଳରେ ନାହିଁ କିମ୍ବା କୌଣସି ରାଜନୈତିକ ପ୍ରେସରରେ ମଧ୍ୟ ମୁଁ ମିଶିବା ପାଇଁ ଚାହୁଁନାହିଁ। ମୁଁ ଗୋଟେ ସାଧାରଣ ଆଦିବାସୀ ବୋହୂ। ତ ଆଜି ଯାହା ବି ଯଦି ମୁଁ ବ୍ୟାଙ୍କ ମିତ୍ର ଜବ୍ଟେ ବି ପାଇଛି, ତ ମିଶନ ଶକ୍ତି ମାଧ୍ୟମରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ପ୍ରଚେଷ୍ଟାରେ। ତ ମୁଁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ଠିକ୍ ନ୍ୟାୟ ବିଚାର କରିବେ ଏବଂ ମୋ ଚାକିରି ନିହାତି ସେ ଦେବେ। ତେଣୁ ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଇଟା କୌଣସି ଯେ ଏବେ ଯେଉଁ ସାରା ଓଡ଼ିଶାରେ ପୁରା ଖେଳି ଯାଇଛି, ଗୋଟେ ରାଜନୈତିକ ଦଳ ଯେତିକି ସବୁ ବାହାରିଲେଣି, ତ ଏଇଟା ଆଗକୁ ନ ବଢ଼ୁ, ସେଇଟା ମୁଁ ଚାହୁଁଛି।
ଗତ 11 ତାରିଖରେ ଭୁବନେଶ୍ୱରରେ ରାଲି ବେଳେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଭାରତୀଙ୍କୁ ଉସ୍କାଇବାକୁ ଯାଇ ବିଭ୍ରାନ୍ତିକର ପ୍ରଶ୍ନ କରିଥିଲେ। ଫଳରେ ଭାରତୀ କିଛି ନ ବୁଝି ସରକାର ବିରୋଧୀ ମନ୍ତବ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ବ୍ୟାଙ୍କ ମିତ୍ର ପଦବୀରୁ ନିଲମ୍ବନ କରାଯାଇଥିଲା। ଯଦିଓ ଉପରୋକ୍ତ ଦୁଇଟି ଘଟଣା ସମ୍ପୂର୍ଣ୍ଣ ଭିନ୍ନ, ତଥାପି ଜାଣିଶୁଣି ରାଜ୍ୟ ବିଜେପିର କିଛି ନେତା ଭାରତୀଙ୍କ ଭଳି ଜଣେ ଆଦିବାସୀ ମହିଳାଙ୍କୁ ଢାଲ କରି ରାଜନୀତିର ରୁଟି ସେକିବାରେ ଲାଗି ପଡ଼ିଛନ୍ତି। ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ରାଜ୍ୟ ବିଜେପି ପାଖରେ କୌଣସି ପ୍ରସଙ୍ଗ ନାହିଁ। ତେଣୁ ଜଣେ ଗରିବ ଆଦିବାସୀ ମହିଳାଙ୍କ ଅସହାୟତାକୁ ଢାଲ କରି ବିଜେପି ଶସ୍ତା ରାଜନୀତି କରୁଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଡେରିରେ ହେଉ ପଛେ ନିଜର ଭୁଲ ବୁଝିପାରିଛନ୍ତି ଭାରତୀ। ନିଜ ମନ୍ତବ୍ୟକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ବ୍ୟକ୍ତିଗତ ସମସ୍ୟାକୁ ନେଇ ରାଜନୀତି ନ କରାଯାଉ ବୋଲି ଗଣମାଧ୍ୟମରେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।